ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆମେ ଏବେ ତ ପହଞ୍ଚି ଯାଇଛୁ ପୁରୀରେ। ଚାଲନ୍ତୁ, ଆମେ ଏବେ ଟିକେ ଖାଇବା ପାଇଁ ଯିବା। ଆମେ ଗାଧୋଇ ପାଧୋଇ ସାରି ରେଡ଼ି ହେଇଗଲୁ ଟିକେ ଖାଇବା ପାଇଁ ଯିବା ପାଇଁ। ଆମେ ଖାଇସାରିକି ରେଷ୍ଟ କରିବା, ତାପରେ ସନ୍ଧ୍ୟାବେଳେ ଉଠିକି ବୁଲିବା ପାଇଁ ଯିବା। ଏବେ ଆସି ପହଞ୍ଚିଗଲୁ ହୋଟେଲରେ। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେବା, ପ୍ରବଳ ଭୋକ ହେଲାଣି। ଏବେ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଏବେ ଆମେ ଚାଲିଲୁ ମନ୍ଦିରକୁ ଠାକୁର ଦର୍ଶନ ପାଇଁ। ଏବେ ଆମେ ଦର୍ଶନ କରିଦେବା, ତାପରେ ବୁଲାବୁଲି କରିକି ଆସିବା। ଚାଲନ୍ତୁ। ମନ୍ଦିରରେ ପହଞ୍ଚିଗଲୁଣି। ଦେଖନ୍ତୁ, ଆମେ ପୁରା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଦର୍ଶନ ପାଇଁ। ମୋବାଇଲ ତ ଭିତରେ ଏଣ୍ଟ୍ରି ନାହିଁ, ସେଥିପାଇଁ ମୋବାଇଲ ଆମେ ବାହାରେ ରଖିକି ଯିବା। ଦେଖନ୍ତୁ, ଏଠି ନେତ ବନ୍ଧା ଚାଲିଛି। ଦେଖନ୍ତୁ, ବହୁତ ଦୂରରୁ ଟିକେ ଦେଖାଯାଉନି। ଦେଖନ୍ତୁ, ଏବେ ଏଠି ନେତ ବନ୍ଧା ଚାଲିଛି।
ମୋବାଇଲ ଆଣିଲେ
ଆମର ଦର୍ଶନ ସରିଗଲାଣି, ଆମେ ଦର୍ଶନ କରି ଆସି ସାରିଲୁଣି। ଏବେ ଟିକେ ଏଇଠି ବୁଲାବୁଲି କରିକି ଫଟୋ ଉଠେଇବା, ତାପରେ ଯିବା ସମୁଦ୍ର ପାଖକୁ। ଚାଲିଲୁ ସମୁଦ୍ର ପାଖକୁ। ଚାଲନ୍ତୁ, ସେଠି କ'ଣ ଟିକେ ବୁଲାବୁଲି କରିକି ପଳେଇବା। ଆମର ବୁଲାବୁଲି ସରିଗଲା, ଏବେ ଚାଲନ୍ତୁ ରୁମ୍କୁ ଯିବା। ଏବେ ଆମେ ଚାଲିଲୁ ଘରକୁ। ଆମେ ଏବେ ଟ୍ରେନରେ ବସି ସାରିଲୁଣି, ଏବେ ଚାଲନ୍ତୁ ଯିବା। ଆମେ ପହଞ୍ଚିଗଲୁ ସୋର ଷ୍ଟେସନରେ। ଚାଲନ୍ତୁ, ଏବେ ହାଲତ ପୁରା ଖରାପ, ସମସ୍ତେ ବହୁତ ଟାୟାର୍ଡ଼ ହେଇଛନ୍ତି ବୁଲି ବୁଲି ସମସ୍ତେ। ଭୋକ ବି ଜୋର ଲାଗିଲାଣି। ଚାଲନ୍ତୁ ଯିବା, ଦେଖିବା ଗାଡ଼ି ମିଳୁଛି କି ନାହିଁ।
ଏଟା କ'ଣ ବଜାର ଯାଉଛ? ମୁଁ ଦେଖଉଛି ତପୁ।
ଭାଇର ମାଲ ନେବା ପାଇଁ ଗାଡ଼ି ଆସିଥିଲା, ସେଥିପାଇଁ ଆମେ ଗାଡ଼ି ନ ପାଇକି ଏତେ ଜଣ, ଏତେ ବେଗ୍ ପତ୍ର ଯେ ସେଥିପାଇଁ ଆମେ ଏଇ ଗାଡ଼ିରେ ଆମକୁ ଯିବାକୁ ପଡ଼ିଲା।
ତମେ କୋଉଟାରେ ଯିବ ମୁଁ ଦେଖେଇଦେବି। ମୁଁ କହିଦେବି, ଦେଖେଇଦେବି। କୋଉଟାରେ ଯିବ ତମେ?
ଦେଖନ୍ତୁ।
ବଡ଼ ବାବା ବାନ୍ଧି ବୁନ୍ଧାକି ଦେଇଛନ୍ତି। ମା, ଏଟା ଟିଣା ନା କଣ? ସବୁ ଘିନି ଯାଇଛ ନା?
ଗୋଟେ ବଡ଼ ବ୍ୟାଗ ଦେଖିଦିଅ।
ଗୋଟେ ସାଇଡ୍ ଲଗେଜ କରିଦିଅ।
ଆରେ, ସେ ଭାବିବେ କଣ ଜାଣିଛ? ଇଏ ଆମେ ତିନି ଜଣ ଯଦି ବସିବୁ, ସେ ଭାବିବେ ଜିନିଷ କିଛି ଘିନିକି ଆଇଛନ୍ତି ଗାଡ଼ିରେ ଲୋଡ କରିକି, ଜାଣିଛ ନା? ତଳେ ବସିନା କଣ ଜାଣିଛ ନା?
ମୁଁ ଥରେ
ବସିକି ବହୁତ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ବସିକି ଏମିତି ଆମେ ଆଇଲୁ।
ମାଲ ବାଟ।
ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଆମେ ତୀର୍ଥରୁ ଆସିଛୁ ବୋଲି ଆମକୁ ଗୋଡ଼ ଧୋଇକି ପୂଜା କରିକି ନେବା ପାଇଁ ଠିଆ ହେଇଯାଇଛନ୍ତି ଏଠି ସମସ୍ତେ।
ବୁଦ୍ଧି କିଏ ଦେଲା?
ଠାକୁର ଆମ ଦେହରେ ଆଇଛନ୍ତି, ଗୋପାଳ ନେଇକି ଆଇଛନ୍ତି।
ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ like, share, subscribe please. Bye bye.
ମାମା।